ହିନିମାନ କରିକି ନେଇଗଲେ କି?
ଏମ୍ସ ହସ୍ପିଟାଲ କବ୍ଜାରେ ଥିଲା।
ଦେଖନ୍ତୁ, ଏମ୍ସ ହସ୍ପିଟାଲରେ ମୁଁ ବି କାଲି ଭିଜିଟ୍ କରିବାକୁ ଚେଷ୍ଟା କରିଥିଲି, ଭର୍ତ୍ତି ହେଇଯାଇଥିଲେ ସବୁଆଡ଼େ, ସବୁଆଡ଼େ ଭର୍ତ୍ତି ହେଇକି ଥିଲେ ପୋଲିସ ଫୋର୍ସ। କାହାକୁ ପଶିବାକୁ ଦେଉନଥିଲେ, କାଳେ କିଛି ତଥ୍ୟ ବାହାରି ଯିବ କି। ଆଉ ଯେବେଠୁ ସେଠି ଯେଉଁ ଷ୍ଟାଫ୍ ମାନେ, ଯେଉଁମାନଙ୍କର ବିବେକ ଟିକେ ଅଛି, ସେମାନେ ଯେଉଁ ଧୀରେ ଧୀରେ କହିବା ଆରମ୍ଭ କଲେ, ତାଙ୍କୁ ବି କଡ଼ା କଡ଼ା ୱାର୍ଣ୍ଣିଂ ଦେଇସାରିଥିଲେ ଯେମିତି ବାହାରିବନି କେମିତି କଥା। କିନ୍ତୁ ସମସ୍ତେ ତାଙ୍କ ଚାପରେ ଆସିବେନି ଆଜ୍ଞା। ସମସ୍ତେ ସରେଣ୍ଡର ଦଳର ନୁହନ୍ତି, ସେ ସରେଣ୍ଡର ରକ୍ତର ନୁହନ୍ତି ଯେ ଆପଣଙ୍କୁ ସରେଣ୍ଡର କରିଦେବେ ସମସ୍ତେ। କିଏ କରୁଥିଲା, କିଏ କରିଦେଇଛନ୍ତି, ସେ ଅଲଗା କଥା। ଏଠି ସରେଣ୍ଡର ଭଳିଆ ରକ୍ତ ଏଠି ନାହାନ୍ତି ଏ ମାଟିରେ। ସେଠୁ ସେମାନେ ଜଣେଇଛନ୍ତି, ଠିକ୍ ତଥ୍ୟ ଗୁଡ଼ା ଦଉଥିଲେ, ସେମାନେ ଠିକ୍ ତଥ୍ୟ ଦଉଥିଲେ, ପରଫେକ୍ଟ ତଥ୍ୟ ଦଉଥିଲେ ଆମକୁ। କିନ୍ତୁ ଫିର୍ ବି ମନରେ ଗୋଟେ ଆଶା ଥିଲା ଯେ ଏ ଭଉଣୀଟା ବଞ୍ଚିଯାଉ, କେମିତି ଏ ଛୁଆଟା କେମିତି ଗୋଟେ ବଞ୍ଚିଯାଉ। ସେ ଯେଉଁ ତ୍ୟାଗ କରିଛନ୍ତି, ମନେ ରଖିଥାନ୍ତୁ, ଏବେ ବି ମୁଁ କହୁଛି, ସେ ଯେତେବେଳେ ନିଆଁ ନିଜ ଉପରେ ଲଗେଇଛନ୍ତି, ସେ 100 ଥର 1000 ଥର ତା ଆଗରୁ ଭାବିଥିବେ, ପ୍ରିପେୟାର ହେଇଥିବେ। ସେ ତାଙ୍କ ନିଜ ପାଇଁକି କରିନାହାନ୍ତି, ଏଇଟା ମନେ ରଖନ୍ତୁ। ପୁରା ସୋସାଇଟି, ଏଇଟା ସମସ୍ତଙ୍କ ପାଇଁ, ପୁରା ସମାଜ ପାଇଁ କରିଛନ୍ତି ସିଏ। କାଲି ପୁଅ ନୁହଁ, ଝିଅ ନୁହଁ, କାଲି ସକାଳେ ଶୋଷଣ ପୁଅ ବି ହେଇପାରିବ। ସ୍କୁଲରେ ଛୋଟ ଛୋଟ ଛୁଆ ଡରିବେ ଟିଚର ମାନଙ୍କୁ, ଯେଉଁମାନେ ଶୋଷଣକାରୀ ଥିବେ, ସେ କମ୍ପ୍ଲେନ୍ ବି କରିପାରିବେନି। ସେ ତାଙ୍କ ପାଇଁ କରିଛନ୍ତି। ସାରା ସଂସାର ଦେଖୁ, ଦୁନିଆ ଦେଖୁ, ସେଇ ହିସାବରେ ନିୟମ ଆଣନ୍ତୁ, କଡ଼ା ନିୟମ ଆଣନ୍ତୁ। ତାଙ୍କଠୁ ପ୍ରେରଣା ପାଇକି ସମସ୍ତେ ରିପୋର୍ଟିଂ କରନ୍ତୁ। ରିପୋର୍ଟିଂ ହୁଏନି ବହୁତ ଏ କ୍ରାଇମ୍ ଗୁଡ଼ା। ରିପୋର୍ଟିଂ କରନ୍ତୁ, ଡରନ୍ତୁ ନାହିଁ। ସେ ସମସ୍ତ ସବୁ କିଛି ଭାବି ଚିନ୍ତିକି କରିଛନ୍ତି। ବହୁତ ହି ମେଚ୍ୟୁର ଝିଅ ସେ। ଏଭଳି ପଦକ୍ଷେପ ନେବାକୁ ଆମ ସିଷ୍ଟମ ବାଧ୍ୟ କଲା। ସିଷ୍ଟମରେ କିଏ ଅଛନ୍ତି? ଏ ସରକାର ଅଛି, ଏ ଏଣ୍ଟାୟାର ବ୍ୟୁରୋକ୍ରାସି ଅଛି, ଏଣ୍ଟାୟାର ପୋଲିସ ଫୋର୍ସ ଅଛି, ସମସ୍ତେ ଏଥିରେ ଦାୟୀ। ଆମେମାନେ ସୋସାଇଟି ହିସାବରେ ବି ଟିକେ ଟିକେ ଦାୟୀ। ଆମ ପାଖେ ତ ଇନଫର୍ମେସନ ନଥିଲା, ଯେଉଁମାନଙ୍କ ପାଖେ ଥିଲା ସିଏ ଚୁପ୍ ରହିଛନ୍ତି। ଆଜି ତାକୁ ଦାବିବାକୁ ଚେଷ୍ଟା, ଲୁଚେଇବାକୁ ଚେଷ୍ଟା, ରାତି ଅଧରେ ତାକୁ ଲୁଚେଇବାକୁ ଚେଷ୍ଟା। କାଲିଠୁ ଆମେ ଜାଣିଥିଲୁ ଭାଇ, ମୁଁ ଖୋଲା କଥା କହୁଛି, ଏମ୍ସର କିଛି ଷ୍ଟାଫ୍ ମୋତେ କହିସାରିଥିଲେ ସେ ଆଉ ନାହାନ୍ତି। ତାଙ୍କୁ କୋଉ ବାବଦରେ ବଞ୍ଚା ଯାଉଛି? ଭେଣ୍ଟିଲେଟରରେ ଜବରଦସ୍ତି ବଞ୍ଚା ଯାଉଛି ଯେ ମା ମାନେ ରାଷ୍ଟ୍ରପତି ଆସୁଛନ୍ତି ସେଇଥିପାଇଁ କି ଦେଖିବା ପାଇଁ କି କହୁଛନ୍ତି। ସେ କହୁଛନ୍ତି ବିଭିନ୍ନ ପ୍ରକାର। ମୁଁ କହୁଛି ଏଇଟା ପୁରା scripted story, definitely scripted story. 2 ଦିନ ତଳେ ଏୟାର ଲିଫ୍ଟ କରିବା, ତାପରେ ଇଏ କରିବା, ସିଏ କରିବା, ଏଇଟା ଗୋଟେ ଟେକ୍ନିକାଲ ବ୍ୟକ୍ତିମାନେ ତାଙ୍କୁ ବତେଇଛନ୍ତି ଯେ ଆପଣ ଏଇଭଳି ଷ୍ଟେଟମେଣ୍ଟ ଦେଇକି ଗଡ଼ାନ୍ତୁ, କଥାକୁ ଗଡ଼ାନ୍ତୁ, ଦେଖାନ୍ତୁ ଯେ ଆମେ ବି ବ୍ୟସ୍ତ ଅଛୁ, ଆମେ ବି ତାଙ୍କ ଟ୍ରିଟମେଣ୍ଟ ପାଇଁକି ବହୁତ କିଛି କରିବାକୁ ରାଜି ଅଛୁ। କିନ୍ତୁ ସେତେବେଳକୁ ସେ ନଥିଲେ, ସେ ସେତେବେଳକୁ ନଥିଲେ। ତ ଏ ମିଛୁଆ ସରକାର, ଏ ବେମାନ ସରକାର, ଆଉ ମାନେ ଆଙ୍କ ଭିତରେ ଅହମ୍ଭାବ ଏତେ ଦେଖନ୍ତୁ ଯେ ଏତେ ବଡ଼ ମାନେ ହାଦସା ହେଇଛି, ଏତେ ବଡ଼ ହାଦସା, ସାରା ଦୁନିଆ ଛି ଛି କରୁଛି, ଏମାନେ ଦିନ ଯାକ ବୁଲିକି ପ୍ରୋଗ୍ରାମ୍ସ କରିଛନ୍ତି, ଦିନ ଯାକ ଯାଇକି ଫିତା କାଟିଛନ୍ତି, ଦିନ ଯାକ ଯାଇକି କୋଉଠି ରେଡ୍ କାର୍ପେଟ୍ ପକେଇଛନ୍ତି, କୋଉଠି ରଙ୍ଗ ବଦଳିଛନ୍ତି, କୋଉଠି ହସିଛନ୍ତି, କୋଉଠି ଫଟୋ ଉଠେଇଛନ୍ତି, କୋଉଠି ଭିଡ଼ିଓ କାଟିଛନ୍ତି। ମାନେ ଏତେ ଅହମ ହେଇଗଲାଣି ୟାଙ୍କ ଭିତରେ, ଏତେ ଡବଲ ଇଞ୍ଜିନ୍ ସରକାର କରି ପାୱାର ଉପରେ ଆମକୁ ମୁଣ୍ଡକୁ ଚଢ଼ିଗଲାଣି। ସେ ସ୍ୱୟଂ ଜଗନ୍ନାଥ ତାଙ୍କୁ ପନିଶମେଣ୍ଟ ଦେବେ। ଏଇଟା ହବାର ନଥିଲା ଯେ ପନିଶମେଣ୍ଟ ତାଙ୍କୁ ମିଳୁ, କିନ୍ତୁ ଯେ ଆମର ଝିଅର ଜୀବନଟା ଯିବ ହରି, ଏଭଳି ଭଉଣୀର, ସେଇଟା ସେଭଳି ସ୍ଥିତି ନ ଆସୁ। ଆଙ୍କୁ ଆପଣ ଅଲଗା କୋଉ ବାଟରେ ଦିଅନ୍ତୁ ମାନେ ଦଣ୍ଡ ଜଗନ୍ନାଥ, କିନ୍ତୁ କାହା ଜୀବନ ନ ଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।